ରାଜ୍ୟରେ ୬୪.୭୯ ଲକ୍ଷ ଚାଷୀ ପାଇଛନ୍ତି କାଳିଆ ଟଙ୍କା, ଆଉ ୨୯.୭୩ ଲକ୍ଷ ଚାଷୀ ପାଇଛନ୍ତି ପିଏମ୍ କିଷାନ ଟଙ୍କା। ଏନେଇ ଗୃହରେ ସୂଚନା ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବର୍ତ୍ତମାନ ରାଜ୍ୟରେ କେତେ ଚାଷୀ କାଳିଆ ଟଙ୍କା ଓ ପିଏମ୍ କିଷାନ ଟଙ୍କା ପାଇଥିବା ନେଇ ବିଜେଡି ବିଧାୟକ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ବର୍ତ୍ତମାନ ୪୫,୭୬,୫୨୪ ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ କାଳିଆ ଟଙ୍କା ପାଇଛନ୍ତି। ସେହିପରି ୧୯,୧୨,୧୨୨ ଜଣ ଭୂମିହୀନ କୃଷି ପରିବାର ପାଇଛନ୍ତି କାଳିଆ ଟଙ୍କା। ଏପଟେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୧୭ତମ କିସ୍ତିରେ ୨୯,୭୩,୯୮୦ ଜଣ ଚାଷୀ ଟଙ୍କା ପାଇଛନ୍ତି। ତେବେ ସମସ୍ତ ଭାଗ ଚାଷୀଙ୍କୁ କାଳିଆ ଓ ପିଏମ୍ କିଷାନ ଯୋଜନାରେ ଯୋଡ଼ିବା ଲାଗି ଏବଂ କାଳିଆ ଟଙ୍କାକୁ ବାର୍ଷିକ ତିନୋଟି କିସ୍ତିରେ ଦେବାକୁ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେବେ କି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ମହୋଦୟ। ଉତ୍ତରରେ ମନ୍ତ୍ରୀ କହିଲେ, ପିଏମ୍ କିଷାନ ଯୋଜନାର ମାନଦଣ୍ଡ ଅନୁଯାୟୀ ରାଜ୍ୟର ସମସ୍ତ ବର୍ଗର ଭୂମିଧାରୀ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥର ବଜେଟ୍ ବେଳେ କାଳିଆ ଯୋଜନାକୁ ସିଏମ୍ କିଷାନ ଯୋଜନା ରୂପେ ନାମକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। ଏହାର ସମ୍ପୂର୍ଣ୍ଣ ନିଷ୍ପତ୍ତି ହେଲା ପରେ ବିଧାୟକଙ୍କୁ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।